ଧର୍ମାନ୍ତୀକରଣ କାହିଁକି କରୁଛ ଭାଇ? ଆମ ଭଳିଆ ଏମିତି ବୋଲିକି ଭିଡ଼ିଓ ବନାଅ। ଆମର ଖ୍ରୀଷ୍ଟିଆନ ଲୋକମାନେ ବି ତ କାହିଁକି ସେମିତି କମେଣ୍ଟ କରୁଛ?
I don't understand why you're thinking no.
High ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓରେ। ଏଇଗୁଡ଼ା ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା, ଗୋଟେ ଭାଇଙ୍କୁ ନେଇକି ମୁଁ ବନଉଛି, ଅଶୋକ ବୋଲିକି ଭାଇ, ଯୋଉ ଇନଷ୍ଟାଗ୍ରାମରେ ବହୁତ କିଛି କଥା କହୁଛି। ତ ତାଙ୍କେ କାହିଁକି ସେଗୁଡ଼ା କଥା କହୁଛନ୍ତି, ତ ତାଙ୍କେ କ'ଣ କହୁଛନ୍ତି ସେଟା ଶୁଣିନିଅ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରୁ ଟିକେ ଇସାଇ ଲୋକମାନେ ଦୂରେଇକି ରୁହନ୍ତୁ, କାହିଁକିନା ଯଦି ଭିଡ଼ିଓଟିକୁ ଦେଖିଦେବ ପଛ ଜଳି ଯାଇପାରେ। ତେଣୁକରି ଅନୁରୋଧ, ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ ଚାଲିଛି ନଭେମ୍ବର ମାସ, ଆଗକୁ ଆସୁଛି ଡିସେମ୍ବର 25। ସିଧାସଳଖ କହିବାକୁ ଗଲେ ଏକ୍ସମାସ। ଆପଣମାନେ ଜାଣିଥିବେ ଇସାଇ ଲୋକମାନେ କେଉଁ ଭଳିଆ ଭାବରେ ଆମ ପର୍ବପର୍ବାଣୀକୁ ଆଙ୍ଗୁଠି ଦେଖେଇ ଦେଖେଇ ଆସିଛନ୍ତି। ହଁ, ଆଗକୁ ଆସୁଛି ତାଙ୍କର ଏକ୍ସମାସ। ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ ତାଙ୍କ ଏକ୍ସମାସକୁ କଦର୍ଯ୍ୟ କରିବା ପାଇଁ। ମୁଁ ତ ଅଲରେଡ଼ି ରେଡ଼ି ହେଇକି ଅଛି। ହଁ, ମୁଁ ଏମିତି ଏମିତି ଫଟେଇବି, ତାକୁ ଆଉ ସିଲେଇ କରିବା ପାଇଁ ମଧ୍ୟ କେହି ସାହସ କରିପାରିବେନି, ବିଶ୍ୱାସ କରନ୍ତୁ। ତ ଆପଣମାନେ ମଧ୍ୟ ରେଡ଼ି ହେଇଯାଆନ୍ତୁ।
ଭାଇ, କାହିଁ ସେମିତି କହୁଛ? ଧର୍ମାନ୍ତୀକରଣ କାହିଁକି କରୁଛ ଭାଇ? ତମକୁ କଣ୍ଟେଣ୍ଟ ମିଳୁନି କି ଭାଇ? ଯଦି ବି କଣ୍ଟେଣ୍ଟ ମିଳୁନି, ତାହେଲେ ଟିକେ ପଦାକୁ ଯାଇକି ବୁଲ, ଆମ ଭଳିଆ ଏମିତି ବୁଲିକି ଭିଡ଼ିଓ ବନାଅ, ବୁଝିଲ? ତମକୁ ଯଦି ବୁଝୁନି ଭାଇ କଣ୍ଟେଣ୍ଟ ବନାଇବା ପାଇଁ, ତ ମନ ଇଚ୍ଛା କଣ୍ଟେଣ୍ଟ ବନାଅନି। ତମକୁ କହିଦେଉଛି ଭାଇ, କାହିଁକି ସେମିତି କରୁଛ ଭାଇ? ତମର ଯୋଗୁନି କି ସମସ୍ତଙ୍କର ମନରେ ବହୁତ କିଛି କ'ଣ ଧର୍ମ ବିରୋଧୀ ବାହାରୁଛନ୍ତି। ଭାଇ, ତମେ ଗୋଟେ ଭଲ କଣ୍ଟେଣ୍ଟ ବନାଅ, ଏମିତି କଣ୍ଟେଣ୍ଟ ବନାଅ ଯେ ତାଙ୍କର ମନକୁ ଯେମିତିକି ତମେ ଜିତି ପାରିବ, ହେଲା? ଏଇ ଯେଉଁ ଲୋକମାନେ ଦେଖୁଛନ୍ତି, ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ତାଙ୍କର ମନ ଯେମିତିକି ତମେ ଜିତିବ ଯେ ତମ ଭିଡ଼ିଓ ଦେଖିବା ପାଇଁ ସେମାନେ ପସନ୍ଦ କରିବେ। ତମେ ଏମିତି ନାହିଁ ଯେ ଗୋଟେ, ଆରେ ଭାଇ, ଧର୍ମକୁ ନେଇକି କଥା କହିବ, ଆଉ ଏମିତି ଧର୍ମକୁ ନେଇ କାହିଁ ବନଉଛ ଭାଇ? ତମକୁ ଭଗବାନ ସୃଷ୍ଟି କରିଛି କ'ଣ ଏମିତି କରିବା ପାଇଁ ଭାଇ? ତମକୁ ସୃଷ୍ଟି କରିଛି ଏ ଜଗତର ଥାଇକି ଭଲ ଜୀବନ କଟାଅ, ଭଲରେ ରୁହ, ଭଲ ମଣିଷ ହୁଅ, ଆଉ ସମସ୍ତଙ୍କ ସହିତ ମିଶିକି ଭଲରେ ଶାନ୍ତିରେ ରୁହ ବୋଲିକି ତମକୁ ଭଗବାନ ପଠେଇଛନ୍ତି ଏଇ ଜଗତକୁ। ତମେ ଏମିତି ନା ଯେ ତମେ ଗୋଟେ ଏମିତିକା ମନ ଇଚ୍ଛା ଭିଡ଼ିଓ ବନାଅ, ମନ ଇଚ୍ଛା ଭିଡ଼ିଓ ବନେଇକି ଆଉ ଲୋକମାନଙ୍କର ମନରେ ଏମିତି କୋହଡ଼ି ବାହାର କର, ମାନେ ଝଗଡ଼ା ଝାଟି ଯେମିତିକି ବାହାରିବେ, ସେଇଗୁଡ଼ା ତମକୁ ଭିଡ଼ିଓ ବନାଅ ବୋଲି ତମକୁ ସେଇଗୁଡ଼ା ତମକୁ ଏଇ ଜଗତକୁ ପଠେଇ ନାହାନ୍ତି। ସୃଷ୍ଟି ଯେତେବେଳେ ନେଇଛ ତ ଭଲ ଜୀବନ ଗୋଟେ କଟାଅ, ଭଲରେ ରୁହ, ଭଲରେ ଟିକେ ଚାଲ ଭାଇ। ତମର ଭିଡ଼ିଓ ଯୋଗୁଁ ନେଇକି ସମସ୍ତଙ୍କର ମନରେ ଏମିତି ଆସୁଛି ଯେ ଭାଇ ଝଗଡ଼ାଟି କରିବା, ସେମାନଙ୍କ ସହିତ ମାରପିଟ କରିବା, ଏମିତି ତାଙ୍କର ମନରେ ଆସୁଛି। ମୁଁ ରିକ୍ୱେଷ୍ଟ କରୁଛି ଭାଇ, ତମକୁ ଯଦି କଣ୍ଟେଣ୍ଟ କରିବାକୁ ବୁଝୁନି, ତାହେଲେ ଟିକେ ପଦାକୁ ବୁଲ, ହେଲା? ଟିକେ ବୁଲାବୁଲି କର ଆଉ ଜାଣିବ କଣ୍ଟେଣ୍ଟ କେମିତି ବନାଯାଏ, କେମିତି କରାଯାଏ। ଆମ ଭଳିଆ କଣ୍ଟେଣ୍ଟ ବନେଇକି ତମେ ଯଦି ତମର ଚ୍ୟାନେଲଟାକୁ ଯଦି ତମେ ମନିଟାଇଜେସନ୍ କରିପାରିବ, ତ ତମକୁ ସେଲ୍ୟୁଟ୍ କରିବି ଭାଇ। ଆମ ଭଳିଆ ଯେମିତି କଣ୍ଟେଣ୍ଟ ବନେଇକି ତମେ ମନିଟାଇଜେସନ୍ କରିପାରୁଛ ଭାଇ, ଷ୍ଟ୍ରଗଲ୍ କଲେ ହିଁ ଭଲ, ବୁଝିଲ? ମନ ଇଚ୍ଛା ଆଗେରା ବାଗେରା ଏମିତି ଧର୍ମ ବିରୋଧୀକୁ ନେଇକି ଯେମିତିକି ଝଗଡ଼ାଟି ସୃଷ୍ଟି ହେବ, ସେଗୁଡ଼ା ଭିଡ଼ିଓ ବନାଅନି। ତମକୁ ରିକ୍ୱେଷ୍ଟ କରୁଛି ଭାଇ, ଏଇଠୁ ତମେ ଛାଡ଼ିଦିଅ। ତମେ ଭଲ ଭିଡ଼ିଓ ବନାଅ, ଭଲ ମଣିଷ ହୁଅ, ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା ହୁଅ। ସେଇଭଳି ଯଦି କରିବ, ତାହେଲେ ତମକୁ ଭଲ ପାଇବେ, ହେଲା? ତମକୁ ଘୃଣା କରିବେନି, ତମକୁ ଗାଳି କରିବେନି, ତମକୁ ଭାଷା ଦେଇକି ବ୍ୟବହାର କରିକି କଥା କହିବେନି, ତମକୁ କିଛି କହିବେନି ଭାଇ। ତମକୁ ଭଲ ପାଇବେ। ଆମର ଓଡ଼ିଶା ସାରା ଲୋକମାନେ ତମକୁ ବହୁତ ଭଲ ପାଇବେ। ତମେ ଯଦି ଏମିତି ମୂର୍ଖମାନଙ୍କ ଭଳିଆ ଭିଡ଼ିଓ ବନେଇବ, ମୂର୍ଖମାନଙ୍କ ଭଳିଆ କଥା କହିବ, ତାହେଲେ ତମକୁ କିଏ ପସନ୍ଦ କରିବ ଭାଇ, କୁହ ତ? କାହିଁ ଧର୍ମକୁ ନେଇକି ଏମିତି କରୁଛ? ହଁ, କାହିଁ କରୁଛ ଭାଇ ତମେ ଏମିତି? ଭାଇ, ମୁଁ କାହାକୁ ଘୃଣା କରେନି। ଯେଉଁ ଧର୍ମର ଲୋକ ହଉନା କାହିଁକି, ସେ ମୋତେ ଯଦି କଥା ହେଲା, ଭଲରେ କଥା ହେବି, ରେସପେକ୍ଟଲି କଥା ହେବି, ବୁଝିଲ? ମୁଁ ଏମିତି ନାହିଁ ଯେ ତାକୁ ଘୃଣା କରିବି, ଏ ଧର୍ମରେ ସେ ଅଛି, ସେ ଧର୍ମରେ ଅଛି ସେ ବୋଲିକି ମୁଁ ଘୃଣା କରୁନି। ଯିଏ ଯେମିତିକା ଧର୍ମରେ ହେଉନା କାହିଁକି, ସେ ମଣିଷ ଯେତେବେଳେ ହେଇଛି ତ ମୁଁ ତାକୁ ରେସପେକ୍ଟଲି କଥା ହୁଏ, ବୁଝିପାରୁଛ ତ ଭାଇ? ଏମିତି କରନି। ତମେ ଅଲଗା ଧର୍ମ ହେଲେ ମଧ୍ୟ ମଣିଷ କା ନା। ତମେ ତ ଅଲଗା ମଣିଷ ହେଉନ, ମାନେ ତମେ ପଶୁ ପଶୁ ନାହଁ, ହେଲା? ତମେ ମଣିଷ ହିଁ। ଯେଉଁ ଧର୍ମରେ ହେଉନା କାହିଁକି, ସେ ମଣିଷ ହିଁ ରହିବ, ବୁଝିଲ? ଏମିତି ନାହିଁ ଯେ ଅଲଗା ଧର୍ମ ହେଇଗଲା ସେ ଗୋଟେ ପଶୁଟା, ଅଲଗା ଧର୍ମ ହେଇଗଲା ସେ ଗୋଟେ ମଣିଷ ନୁହଁ, ଅଲଗା ଧର୍ମରୁ ସେ ଆସିଛି, ସେ ଭଲ ନୁହଁ, ସେମିତି କିଛି ନାହିଁ। ଏଇଟା ଲୋକମାନଙ୍କର ଚିନ୍ତାଧାରାରେ ହିଁ ସବୁ କିଛି ବର୍ବାଦ ହେଉଛି। ମାନେ ଗୋଟେ ନିଜର ଓଡ଼ିଶାର ନାଁଟା ବଦନାମ ହେଉଛି, ହେଲା?
ନିଜର ରେସପେକ୍ଟ ବି ବଦନାମ ହେଉଛି, ବୁଝିପାରୁଛ? ମଣିଷର ନିର୍ବୁଦ୍ଧିଆ ଅନୁସାରେ ହିଁ ସବୁ କିଛି ବର୍ବାଦ ହେଉଛି। ଡେଭଲପ୍ କରିବା କଥା ଖରାପ ହେଉଛି, ଡେଭଲପ୍ ନ ହେଇକି ବହୁତ କିଛି ଖରାପ ଚାଲୁଛି। ତ କାହିଁକି ଏମିତି ହେଉଛି? ଆମେ ଯଦି ଠିକ୍ସେ ରହିବା, ଆମେ ଯଦି ଭଲରେ ରହିବା, ତାହେଲେ ସବୁ କିଛି ହେବ। କିନ୍ତୁ ଏମିତି ଯଦି ଲୋକମାନଙ୍କ ସହିତ ଝଗଡ଼ାଟି ବାହାର କରାଇବା ପାଇଁ ଭିଡ଼ିଓ ବନାଇବ, ତ ସମସ୍ତେ ସେମିତି ଭାବିକି କାହିଁ ଝଗଡ଼ାଟି କରିବେନି? ଝଗଡ଼ାଟି କରିବେ ନିଶ୍ଚୟ, ବୁଝିଲ? ଏମିତି କରନି, ଏବେଠାରୁ ସୁଧୁରି ଯାଅ। ମୁଁ ତୁମକୁ କହୁଛି ଭାଇ, ସୁଧୁରି ଯାଅ, ଭଲରେ ରୁହ, ଭଲ ମଣିଷ ହେଇଥାଅ। ଆଉ ଯେମିତିକି ତୁ ଭଲ ହେଇକି ଗୋଟେ କଣ୍ଟେଣ୍ଟ ବନାଅ, ଆଉ ତୁମ ଲାଇଫ୍ ବି ବହୁତ ସେଟଲମେଣ୍ଟ ହେବ। ଆଉ ଗୋଟେ କଣ୍ଟେଣ୍ଟ ବନାଇବ ଯଦି, ତୁମକୁ ବି ବହୁତ ଲୋକମାନେ ମାନେ ପ୍ରଶଂସା କରିବେ ଆଉ ତୁମକୁ ବି ଭଲ ପାଇବେ। ସେମିତି ବଢ଼ିଆ ହେବ। ଏମିତି ନାହିଁ ଯେ ମନ ଇଚ୍ଛା କଥା କହିବ, ମନ ଇଚ୍ଛା କଣ୍ଟେଣ୍ଟ ବାହାର କରେଇକି ମନ ଇଚ୍ଛା ଭିଡ଼ିଓ ବନେଇଲେ ମୁଁ ଗୋଟେ କ'ଣ ଯେ ସୋସିଆଲ ମିଡ଼ିଆର କ୍ରିଏଟର୍ ହେଇଗଲି, ତୁମେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେଇଗଲ? ଟୋଟାଲି ନାହିଁ ଭାଇ, ତୁମେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ନୁହଁ, ବୁଝିଲ ତ? ମୁଁ ତୁମକୁ 100% ଦେଇ କହୁଛି ଭାଇ, ତୁମେ କଣ୍ଟେଣ୍ଟ କ୍ରିଏଟର୍ ନାହିଁ। ଏପର୍ଯ୍ୟନ୍ତ କଣ୍ଟେଣ୍ଟ କେମିତି ବନାଯାଏ ତୁମକୁ କିଛି ଜଣା ନାହିଁ ଭାଇ, ବୁଝିଲ? ଯଦି ବି ଜାଣିଥାନ୍ତ, ତାହେଲେ ସେଇଭଳିଆ କଥା କହିନଥାନ୍ତ, ସେଇଭଳିଆ ଭିଡ଼ିଓ ତୁମେ ବନେଇ ନଥାନ୍ତ। ତ ତୁମକୁ କହୁଛି, 100% ଦେଇ କହୁଛି, ତୁମେ କଣ୍ଟେଣ୍ଟ କ୍ରିଏଟର୍ ନାହଁ। ତୁମେ ଓନ୍ଲି ଲୋକମାନଙ୍କର ମନରେ କ'ଣ ଖରାପ ଚିନ୍ତାଧାରା, କୋହଡ଼ି ସୃଷ୍ଟି କରିବା ପାଇଁ ତୁମେ ଚେଷ୍ଟା କରୁଛ। ତ କାଇଣ୍ଡଲି ରିକ୍ୱେଷ୍ଟ ଭାଇ, ତୁମେ ଏମିତି କରନି। ଭଗବାନ ତୁମକୁ ଶାନ୍ତିରେ ରଖୁ, ଖୁସିରେ ରଖୁ, ଭଲରେ ରଖୁ ସମସ୍ତଙ୍କୁ। ଭାଇ, ଏଇ ଜଗତରେ ଯେତେବେଳେ ଛାଡ଼ିଛି ଭଗବାନ, ତ ତାଙ୍କର ଇଚ୍ଛା ଥାଏ ଯେ ସମସ୍ତେ ମିଳିକି ଖୁସିରେ ରୁହନ୍ତୁ। ଏମିତି ନାହିଁ ଯେ ସମସ୍ତେ ମିଶିକି ମାରପିଟ ହେଇକି, ଧର୍ମ ବିରୋଧୀକୁ ନେଇକି, ଏଇଟା ସେଇଟାକୁ ନେଇକି ଝଗଡ଼ାଟି କର, ଆହୁରି ଅଶାନ୍ତିରେ ରୁହ ବୋଲି ଭଗବାନ ତୁମକୁ ସୃଷ୍ଟି କରିନି କି ସମସ୍ତଙ୍କୁ ସୃଷ୍ଟି କରିନି। ତ ସେମିତି କିଛି କରନି। ନେକ୍ସଟ ଟାଇମ୍ରେ ସେମିତି ଭିଡ଼ିଓ ବନଉନି। ଯଦି ଭିଡ଼ିଓ ବନଉଛ ତୁମେ, ଯଦି ଗୋଟେ ସୋସିଆଲ ମିଡ଼ିଆରେ ଭଲ କଥା କହିବି, ଭଲ ଗୋଟେ ମୋର ନିଜର ନାଁ ରଖିବି ଯଦି ଚାହୁଁଛନ୍ତି, ତାହେଲେ ଭଲ କଣ୍ଟେଣ୍ଟ ବନେଇକି ତୁମେ ଭଲ ଭିଡ଼ିଓ ବନାଅ। ତୁମକୁ ଲୋକମାନେ ବହୁତ ପ୍ରଶଂସା କରିବେ, ତୁମକୁ ବହୁତ କିଛି ଭଲ ପାଇବେ। ଭାଇ, ମୁଁ ସମସ୍ତଙ୍କୁ କହୁଛି, ଏମିତି କେବେ ବାହାରନି। ଆଉ ଯଦି ବି ଏମିତି ସୋସିଆଲ ମିଡ଼ିଆରେ କିଛିଟା ମୁଁ ପାଇବି, ମୋର ଫେସ୍ ଭ୍ୟାଲୁ ବନେଇବି ଯଦି ଇଚ୍ଛା କରୁଛନ୍ତି, ତାହେଲେ ସେମାନଙ୍କୁ ବଢ଼ିଆ ବନନି। ଆଉ ବହୁତ କିଛି କଣ୍ଟେଣ୍ଟ ଅଛି, ବହୁତ କିଛି ବହୁତ କିଛି ରହିଛି ୟାର। ତ କଣ୍ଟେଣ୍ଟ କ୍ରିଏଟର୍ ବନାଅ, ନିଜର କଣ୍ଟେଣ୍ଟ ୟୁଜ୍ କର, ମନ ଇଚ୍ଛା ଏମିତି ସେମିତି କରନି। ଆଉ ସେମିତି ବଢ଼ିଆ ଯଦି ଭିଡ଼ିଓ ବନାଇବ, ତୁମର ମନିଟାଇଜେସନ୍ ବି ହେବନି, ତୁମକୁ କିଛି ହିଁ ମିଳିବନି ଭାଇ। ତ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମିତି କରନି। ଆଉ ତୁମମାନେ ଯେଉଁ ସେ ଭିଡ଼ିଓକୁ ଦେଖିକି ଆମର ଖ୍ରୀଷ୍ଟିଆନ ଲୋକମାନେ ବି ତ କାହିଁକି ସେମିତି କମେଣ୍ଟ କରୁଛ? ଆରେ, ସେ ଯଦି ବନଉଛି ବନଉ, ତାର ଇଚ୍ଛା, ତାକୁ ମିଳିବ ସେ ଶାସ୍ତି ହେଲା। ଯେତେ କ'ଣ ଖରାପ କହୁଛି କହୁ, ଆରେ ଭଗବାନ ଅଛନ୍ତି, ତାଙ୍କେ ଦେବେ ହେଲା। ସମସ୍ତଙ୍କର ଧର୍ମରେ ଭଗବାନ ଥାଏ। ତ ସେଇଭଳିଆ ଯଦି ବିରୋଧୀକୁ ଯାଏ, ତ ତାକୁ ଶାସ୍ତି ମିଳିବାଟା ମିଳିବ। ତ ସମସ୍ତଙ୍କୁ କହୁଛି, ସେମିତି କମେଣ୍ଟ କରନି। ଆରେ, ଝଗଡ଼ାଟି କାହିଁକି କରୁଛ? ସେ ଭିଡ଼ିଓ ବନଉଛି ବନଉ, ତାର ପାପ ସେ ବୁଇଁବ, ତମମାନେ ବୁଇଁବନି ଭାଇ। ତମେ ଯଦି ସେ ଭିଡ଼ିଓକୁ ଦେଖିକି ତମେ ରାଗିକି ଯଦି କିଛିଟା ପଦେ କହିବ, ତାହେଲେ ତମେ ବି ତାଙ୍କ ଭଳିଆ ବନିଗଲ। ତ ଏଇଠୁ ହିଁ ବହୁତ କିଛି ସୃଷ୍ଟି ହୁଏ ଯେ ମାଡ଼ଗୋଳ, ବୁଝିଲ? ଏଇଟା ହିଁ ଜନ ଗଣ୍ଡଗୋଳ ହେବାର ଗୋଟେ ସୃଷ୍ଟିର ବିଷୟ। ତ ତମେ ସେମିତି କରନି, ବୁଝିଲ? ସେମିତି କରନି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ସୋସିଆଲ ମିଡ଼ିଆରେ ଏମିତି ଝଗଡ଼ାଟି ବାହାର କରିବା ପାଇଁ ତମେ ଚେଷ୍ଟା କରନି। ତ ବହୁତ କିଛି କହିବାର ଅଛି, କିନ୍ତୁ ମୋ ଦ୍ୱାରା ହେଇପାରୁନି। ତ ଯେତିକି ପାରୁଛି ସେ ଅନୁସାରେ ମୁଁ କହିଛି। ଆଉ ଯଦି ବି ମୋର କଥାରେ ଭୁଲ ହୋଇଥାଇପାରେ, ସମସ୍ତଙ୍କୁ ବାଧିଥାଏ, ତ ମୋତେ କ୍ଷମା କରିବେ ଭାଇ। ଅଶୋକ ଭାଇ, ତୁମକୁ ବି କ୍ଷମା ମାଗୁଛି, କିନ୍ତୁ ଏମିତି କରନି। ନେକ୍ସଟ ଟାଇମ୍ରେ ଭଲ ମଣିଷ ହୁଅ, ଭଲରେ ରୁହ, ଏଇଟା ହିଁ କହିବାର ଥିଲା। ଆଉ ମୁଁ ସବୁବେଳେ ବ୍ଲଗ୍ ଭିଡ଼ିଓ ହିଁ ବନାଏ, ଏମିତି ଭିଡ଼ିଓ କେବେ ବନାଏନି। କିନ୍ତୁ ମୋତେ ଯେତେବେଳେ ଖରାପ ଲାଗିଲା ସେଇଟାକୁ ଦେଖିକି, ତ ଏମିତି ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ୱାର୍କ କରୁଛୁ, ଯେତେବେଳେ ଆମେ ଗୋଟେ ୟୁଟ୍ୟୁବର ହଉ, ଯେଉଁ ମିଡ଼ିଆରେ ହଉ କାହିଁକି ହେଲା, ଯେତେବେଳେ ଆମେ ରହୁଛୁ, ତ ଏଇଟାକୁ ନ ଚାଲୁ ବୋଲି ମୁଁ ଇଚ୍ଛା କରୁଥିଲି। ତେଣୁକରି ମୁଁ ସେଇଭଳିଆ ଭିଡ଼ିଓ ବନେଇଲି। ତ ବାଧିଥିବ, ମୋତେ କ୍ଷମା କରିବ। ଆଉ ଯଦି ଭିଡ଼ିଓକୁ ପସନ୍ଦ ଆସିଲା, ତ ଲାଇକ୍ କର ଆଉ ସେୟାର କର, ଅଧିକରୁ ଅଧିକ ସେୟାର କର ଏଇ ଭିଡ଼ିଓଟାକୁ, ଯେମିତିକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇଭଳିଆ ଯେମିତିକି ସେମାନେ କରିବେନି, ତାଙ୍କର ମନରେ ଗୋଟେ କ'ଣ ସଂଶୋଧନର ଲାଇଫ୍ ଗୋଟେ ଆସିବ ଆଉ ତାଙ୍କେ ଚିନ୍ତା ବି କରିବେ ପରିବର୍ତ୍ତନ ଯେମିତିକି ହେବେ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅଧିକରୁ ଅଧିକ ଏ ଭିଡ଼ିଓଟାକୁ ସେୟାର କର। ସମସ୍ତଙ୍କୁ କହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍।